ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଉତ୍କର୍ଷ କଳାର ଦେଶ ଉତ୍କଳ। ଏହି କଳାର ଦେଶରେ ଉତ୍କଳର ପୁରାତନ ରାଜଧାନୀ ବର୍ତ୍ତମାନର ରୌପ୍ୟନଗରୀ କଟକ ନିଜର ଶ୍ରେଷ୍ଠତ୍ବ ବଜାୟ ରଖିଛି। ଆସନ୍ତା ପବିତ୍ର ମହାଶିବରାତ୍ରି ଉପଲକ୍ଷେ କଟକର ଶିଳ୍ପୀ କୁମ୍ଭାରସାହିର ଜନୈକ ୭୭ ବର୍ଷ ମୂର୍ତ୍ତିଶିଳ୍ପୀ ତଥା ବାପୁଜୀ କଳାକେନ୍ଦ୍ରର ଅଧ୍ୟକ୍ଷ ଅଭିମନ୍ୟୁ ବେହେରା ଆମ ଓଡ଼ିଶାର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀର ପୁରାଣ ବର୍ଣ୍ଣିତ ଦ୍ୱାରପାଳ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ବିଶ୍ୱ କଲ୍ୟାଣାର୍ଥେ ଅର୍ପଣ କରିଛନ୍ତି ଏକ ସ୍ୱହସ୍ତ ନିର୍ମିତ ମହାଦୀପ। ଏହି ମହାଦୀପର ଲମ୍ବ ୬ ଫୁଟ, ଓସାର ୫ ଫୁଟ ଓ ଗଭୀର ୨ ଫୁଟ ଥିବାବେଳେ ଏହି ମହାଦୀପ ୨.୫୦୦ କ୍ୱିଣ୍ଟାଲ ଘିଅ ଧାରଣ କରିବାର କ୍ଷମତା ରଖିଛି। ଏହି ମହାଦୀପ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀଲୋକନାଥଙ୍କ ବିଜେ ପୀଠସ୍ଥଳୀ ଠାରେ ପଙ୍କୋଦ୍ଧାର ଏକାଦଶୀଠାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯିବ ଏବଂ ମହାଶିବରାତ୍ରି ପର୍ଯ୍ୟନ୍ତ ରହିବ ବୋଲି ନିର୍ମାତା ମତ ଦିଅନ୍ତି। ଏହି ମହାଦୀପ ସାରା ବିଶ୍ୱବାସୀଙ୍କର ମଙ୍ଗଳାର୍ଥେ ତିଆରି କରାଯାଇଥିବା ବାଷ୍ପରୁଦ୍ଧ କଣ୍ଠରେ କୁହନ୍ତି ଏହି ବୟସ୍କ ଶିଳ୍ପୀ ଜଣକ। ଏହି ମହାଦୀପ ତିଆରି କରିବାରେ ତାଙ୍କ ପୁତ୍ରମାନେ କାର୍ତ୍ତିକ ବେହେରା, ରଞ୍ଜନ ବେହେରା ଓ ଚନ୍ଦନ ବେହେରା ତଥା ସହଯୋଗୀ ଦିନେଶ ବେହେରା ସହଯୋଗ କରିଛନ୍ତି। ଆଜି ଏହି ମହାଦୀପକୁ ଶ୍ରୀ ଲୋକନାଥଙ୍କ ପୀଠେଶ୍ୱରୀକୁ ପଠାଯାଇଛି। ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ବେହେରା।
ଉତ୍କର୍ଷ କଳାର ଦେଶ ଉତ୍କଳ।
ଉତ୍କଳ।
ଆପଣ ଆଜି ଏଇ ଯୋଉ କଟକର ଶିଳ୍ପୀ କୁମ୍ଭାର ସାହିର ଜଣେ ମୁଖିଆ ଲୋକ, ଏଇ ଯୋଉ ଦୀପ ତିଆରି କରୁଛନ୍ତି, ଏ ଦୀପ କୋଉ ଉଦ୍ଦେଶ୍ୟରେ ତିଆରି କରୁଛନ୍ତି?
ମାନେ ସେ ଲୋକ ଯୋଉ ଲୋକନାଥଙ୍କ ଦୀପ ବୋଲି ମୋର ବି ଭାବନା ଥିଲା କରିବାକୁ ବି କରିଛି। ଯୋଉ ବାବୁ କହିଲେ, ତାଙ୍କ ବରାଦରେ କରିଛି ଆଉ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ସନାତନ, ଦୀପଂ ଜ୍ୟୋତି ହରେର ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ସନାତନ।
ଏଇ ଯୋଉ ଦୀପ ତିଆରି କରୁଛନ୍ତି, ଏଇଥିରେ ଆପଣ ଏ ଯୋଉ ସାରା ବିଶ୍ୱବ୍ୟାପୀ ମହାମାରୀ କରୋନା ବା ଲୋକମାନଙ୍କ ଦୁର୍ଦ୍ଦଶା ଲାଗି କ'ଣ ମାଗିବେ ଠାକୁରଙ୍କୁ?
ଆଉ ଠାକୁରଙ୍କୁ ମାଗୁଛି ଦେଶ ଆମର ଖୁସିରେ ରହୁ ଆଉ ଦୀପର ଅଗ୍ନିରେ ସମସ୍ତେ ଜଳିଯାଉ, ଯୋଉ କରୁଣା ମରୁଣା। ମୋର ଭାବନାଟା ଏଇଆ, ଲୋକନାଥ ବାବା ସମସ୍ତଙ୍କୁ ଜାଳିଦେ।
ପ୍ରଭୁ ଲୋକନାଥ ଆପଣଙ୍କର ଏଇ ଗୁହାରି ଶୁଣନ୍ତୁ ଆଉ ଆପଣଙ୍କ ଉପରେ କରୁଣା ଢାଳି ଦିଅନ୍ତୁ।
କରୁଣା
ଆପଣ ଏମିତି ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କର ଏଇ ଯୋଉ ଚିନ୍ତାଧାରା, ଏଥିପାଇଁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।